ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ବନ୍ଧୁମାନେ। ଆଜିର ଏ ଅମୃତ କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ସୁନ୍ଦର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ପ୍ରିୟ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ବନ୍ଧୁମାନେ, ଆମେ ସବୁବେଳେ, ଆମେ ନୁହେଁ କିନ୍ତୁ କିଛି ଲୋକ ଅଛନ୍ତି ଦୁନିଆରେ ଯେଉଁମାନେ କି PNPC, ଯାହାର ଫୁଲ୍ ଫର୍ମ ମୁଁ ଓଡ଼ିଆରେ କହେ, ମୋ ଭାଷାରେ ସେଇଟା PNPC, ପରନିନ୍ଦା ପରଚର୍ଚ୍ଚା। ଯେଉଁଠି ବସିଲେ, ଯେମିତି ଅବସ୍ଥାରେ ରହିଲେ, ବାଟରେ ଘାଟରେ ସବୁବେଳେ ପର ନିନ୍ଦା କରିବାକୁ ସେମାନେ ପିଛାନ୍ତି ନାହିଁ। ଅମକେ ଲୋକ ଧମକି କଲା, ଅମକେ ଲୋକ ଧମକି କଲା, ସେ ଲୋକ ଏୟା କଲା, ସତେ ଯେମିତି ନିଜେ ଯେମିତି ଗୋଟେ ସୁନା ମୁଣ୍ଡା, ନିଜେ ପୁରା ନିଷ୍କଳଙ୍କ। ଦୁନିଆରେ କେହି ବି ଜଣେ ଲୋକ ବନ୍ଧୁମାନେ କଳଙ୍କ ବିହୀନ ନୁହନ୍ତି। ସମସ୍ତଙ୍କ ଦେହରେ ଭଗବାନ କିଛି ନା କିଛି କଳା ଦେଇଛନ୍ତି ଆଉ କାହାକୁ କଳଙ୍କ ମୁକ୍ତ କରିନାହାନ୍ତି। ଆସନ୍ତୁ ଏଇ ପରିପ୍ରେକ୍ଷୀରେ ଏକ ସୁନ୍ଦର କାହାଣୀ ଶୁଣିବା। ଆମେ ଯଦି ପର ନିନ୍ଦା କରୁଛନ୍ତି, ପର ବିରୁଦ୍ଧରେ ସବୁବେଳେ କଥାବାର୍ତ୍ତା କରୁଛନ୍ତି, ପର ନିନ୍ଦା କରୁଛନ୍ତି, ତାହେଲେ ଆମର ଭବିଷ୍ୟତରେ ଆମର ଅବସ୍ଥା କ'ଣ ହେବ? ଆଶା କରେ ଏଭଳି ଏକ ସୁନ୍ଦର କାହାଣୀ ଆପଣମାନଙ୍କର ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏ ଅମୃତ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ତେବେ ଆପଣ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଆମେ ଯେଉଁ କାହାଣୀ ପରିବେଷଣ କରୁଛୁ, ସେ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଉଁଥାଏ, ଆପଣଙ୍କ ମନ ଲାଖି ହେଉଥାଏ, ତାହେଲେ ଆପଣ ଏହାକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଶୁଣେଇବାର ସୁଯୋଗ ଦିଅନ୍ତୁ ଏବଂ ଏ କାହାଣୀକୁ ନେଇ କୌଣସି ମତାମତ ଥିଲେ ଆପଣ ନିଶ୍ଚିତ ଭାବରେ ଆମ କମେଣ୍ଟସ୍ ବକ୍ସରେ ଆପଣ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ନିଜକୁ ପରିମାର୍ଜିତ କରି ଆହୁରି ସୁନ୍ଦର ସୁନ୍ଦର କାହାଣୀମାନ ପରିବେଷଣ କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଶୁଣିବା ଆମେ ଯଦି ପରନିନ୍ଦା କରୁଛନ୍ତି, ମଣିଷ ପରନିନ୍ଦା ସବୁବେଳେ କଲେ ତାର ଭବିଷ୍ୟତରେ କ'ଣ ହୁଏ। ଆସନ୍ତୁ କାହାଣୀକି ଯିବା। କାହାଣୀଟି ଥିଲା ଏହିପରି, ଜଣେ ରାଜା ଭାରି ଦୟାଳୁ ଥିଲେ। ସେ ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଡାକି ଖାଇବାକୁ ଦେଉଥିଲେ, ସୁନ୍ଦର ସୁନ୍ଦର ଭୋଜନର ବ୍ୟବସ୍ଥା କରୁଥିଲେ। ବ୍ରାହ୍ମଣମାନଙ୍କୁ ଡାକି ଅତି ଆଦରର ସହିତ, ଦୁଃଖୀ ରଙ୍କି, କେବଳ ବ୍ରାହ୍ମଣ ନୁହନ୍ତି, ଦୁଃଖୀ ରଙ୍କିମାନଙ୍କୁ ଡାକି ଖାଇବାକୁ ଦେଉଥିଲେ। ପ୍ରତ୍ୟେକ ଦିନ ତାଙ୍କର ଏଇଟା ଥିଲା କାମ। ଅନାହାର ମୁହଁରେ ଟୋକିଏ ଆହାର ଦେବା ତାଙ୍କର ଥିଲା ମୁଖ୍ୟ କାମ। ସେ ସେୟାକୁ ପରମ ଧର୍ମ ବୋଲି ଭାବୁଥିଲେ। ଦରିଦ୍ର ନାରାୟଣ ସେବା କରିବା ତାଙ୍କର ଥିଲା ମୁଖ୍ୟ କର୍ମ। ଦିନେ ସେ ଖାଦ୍ୟ ଏମିତି ପ୍ରତ୍ୟେକ ଦିନ କରନ୍ତି, ଦିନେ ଖାଦ୍ୟ ପରିବେଷଣ କରୁଥାନ୍ତି। ମନ୍ତ୍ରୀଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦେଇଥାନ୍ତି ଯେ ମନ୍ତ୍ରୀ, ଖାଦ୍ୟ ଏମିତି ପରିବେଷଣ ହେବା ଦରକାର, ଖାଦ୍ୟ ଏମିତି ସନ୍ତୁଷ୍ଟିକର ହେବା ଦରକାର, ଏମିତି ସ୍ୱାଦିଷ୍ଟ ହେବା ଦରକାର, ଯାହାଫଳରେ କି କେହି ଯେମିତି ମନ ଦୁଃଖରେ ନ ଯାଇପାରନ୍ତି, ସମସ୍ତେ ଖାଇକି ଆତ୍ମସନ୍ତୋଷ ଲାଭ କରିବେ। ମନ୍ତ୍ରୀ ବି ରାଜାଙ୍କ କଥାରେ ଏକମତ। ଏହାକୁ ମହାପୁଣ୍ୟବାନ କାମ କହି ଭାବି ନିଜକୁ ଏଇ ପୁଣ୍ୟ କର୍ମରେ ଉତ୍ସର୍ଗ କରୁଛନ୍ତି ବୋଲି ଭାବିକି ଅତି ସୁନ୍ଦରତା ଭାବରେ ଅତି ସତର୍କତାର ସହ ମନ୍ତ୍ରୀ ଖାଦ୍ୟର ତଦାରଖ କରୁଥାନ୍ତି। ଖାଦ୍ୟ ରୋଷେଇ ଚାଲିଲା ବନ୍ଧୁମାନେ, କିନ୍ତୁ ସେଦିନ ଯେଉଁ ବ୍ରାହ୍ମଣମାନେ ଆସିଥିଲେ, ସେଇ ବ୍ରାହ୍ମଣମାନେ ଯେତେବେଳେ ଖାଇସାରିଲେ, ସମସ୍ତ 5 ଜଣ ଯାକ ବ୍ରାହ୍ମଣଙ୍କର ମୃତ୍ୟୁବରଣ ହେଲା। ଖାଇସାରିଲେ ତ ସେମାନେ ମଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କି ପାପ ମୁଁ କଲି, ବ୍ରାହ୍ମଣମାନଙ୍କୁ ଡାକି ଖାଇବାକୁ ଦେଲି, କିନ୍ତୁ ଖାଇବା ପରେ ସେମାନେ ମରିଗଲେ। ଇଏ ବ୍ରହ୍ମହତ୍ୟା ପାପ ମୋତେ ଲାଗିବ, ଆର ଦୋଷ କାହାର? ଉପରେ ରୋଷେଇଆକୁ ଯାଇକି ରୋଷେଇଆ ନନାଙ୍କୁ ପଚରା ହେଲା, ନନା ତମେ କେମିତି ରୋଷେଇ କରିଛ? ରୋଷେଇଆ ନନା କହିଲା, ନିଜେ ତ ମନ୍ତ୍ରୀ ଥିଲେ ଆଜ୍ଞା, ମୁଁ ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାକୁ ପରିବେଷଣ କରୁଥିଲି, ଏହାକୁ ପ୍ରସ୍ତୁତ କରୁଥିଲି ଅତି ଆଦରର ସହିତ, ଅତି ଯତ୍ନ ସହକାରର ସହିତ, କିନ୍ତୁ କ'ଣ ହେଲା ଆଜ୍ଞା ମୁଁ କହିପାରିବିନି। ରାଜା ମନ୍ତ୍ରୀଙ୍କୁ ପଚାରିଲେ। ମନ୍ତ୍ରୀ କହିଲେ, ମୁଁ ବି ଆଜ୍ଞା ନିଜେ ଥିଲି, ରୋଷେଇଆ ନନା କୌଣସି ପ୍ରକାର ବ୍ୟତିକ୍ରମ କରିନାହାନ୍ତି ରୋଷେଇରେ, କିନ୍ତୁ କ'ଣ ହେଲା ବ୍ରାହ୍ମଣମାନେ ମରିଗଲେ ଆମେ ଜାଣିନୁ। ରାଜା କହିଲେ, ଏ ଦୋଷ ସବୁତକ ମୋର। ରାଜା ବଡ଼ ବ୍ୟତିବ୍ୟସ୍ତ ହୋଇଥାନ୍ତି, ପଣ୍ଡିତମାନଙ୍କ ପାଖକୁ ଯାଉଥାନ୍ତି। କିଏ କହିଲା ବ୍ରହ୍ମ ହତ୍ୟା ଦୋଷ ଲାଗିଛି କି, ଏସା କର ତେସା କର, ବିଭିନ୍ନ ପ୍ରକାର ଉପାୟରେ ରାଜାଙ୍କୁ ସନ୍ଧି ଦେଲେ। ସମୟ ଆସିଲା, ରାଜାଙ୍କର ମୃତ୍ୟୁ ହେଲା, ଏଠି ମନ୍ତ୍ରୀଙ୍କର ମୃତ୍ୟୁ ହେଲା, ସେ ରୋଷେଇଆ ନନାଙ୍କର ବି ମୃତ୍ୟୁ ହେଲା। ଏ ତିନି ଜଣ ଯାକ କାହାକୁ ଯାଇକି ଯେତେବେଳେ ଯମରାଜାଙ୍କ ପାଖରେ ପହଞ୍ଚିଗଲେ ତିନିଟା ଯାକ ଆତ୍ମା, ତିନିଟା ଯାକ ଆତ୍ମାଙ୍କର ବିଚାର କରିବା ପାଇଁ କିଛି କାହାର ଦୋଷ ନାହିଁ। ରାଜା ଯମରାଜା ଆଶ୍ଚର୍ଯ୍ୟ ହେଇଗଲେ, କାହାକୁ ମୁଁ ଏ ଦୋଷ ଦେବି, ଇଏ ବ୍ରହ୍ମହତ୍ୟା କରିଛନ୍ତି, କାହାକୁ ଏ ଦୋଷ? କିନ୍ତୁ ପ୍ରକୃତ କଥାଟି ଥିଲା ବନ୍ଧୁ, ଯେତେବେଳେ ରୋଷେଇ କରୁଥିଲେ ସେହି ସମୟରେ ଏକ ଚିଲ ବା ଛଞ୍ଚାଣ ଏକ ନାଗସାପକୁ ମାରିକି ଥଣ୍ଟରେ ନେଇକି ଯାଉଥାଏ, ତା ପଞ୍ଝାରେ ଧରିକି ଯାଉଥାଏ। ସେ ନାଗସାପ ମୁହଁରୁ କିଛି ବିରଳ ବିଷ ଗରଳ ବାହାରି ସେ ଖାଦ୍ୟରେ ପଡ଼ିଯାଇଥିଲା, ଯାହାଫଳରେ କି ଖାଦ୍ୟଟି ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହୋଇଥିଲା। ନା ଏ କଥା ନନାଙ୍କୁ ଜଣାଥିଲା, ନା ମନ୍ତ୍ରୀଙ୍କୁ ଜଣାଥିଲା, ନା ରଜାଙ୍କୁ ଜଣାଥିଲା। ଯମରାଜ ଆଶ୍ଚର୍ଯ୍ୟ ହେଲେ, ତାହେଲେ ଏଠି ମୁଁ ଦୋଷ କାହାକୁ ଦେବି? ଛଞ୍ଚାଣର ଦୋଷ? ନା, ଛଞ୍ଚାଣ ତା ଖାଦ୍ୟ ଅନ୍ୱେଷଣରେ ଯାଇ ଖାଦ୍ୟକୁ ସଂଗ୍ରହ କରିଥିଲା, ତାର ଦୋଷ ନୁହେଁ। ନାଗସାପକୁ ଦୋଷ ଦେବି? ନାଗସାପ ତ ମୃତ ଅବସ୍ଥାରେ ତା ମୁହଁରୁ ଗରଳ ଗଳି ପଡ଼ିଛି। ନା ତାଙ୍କୁ ଦୋଷ ଦେବି? ନା କାହାକୁ ମୁଁ ଦୋଷ ଦେବି? ରୋଷେଇଆ ନନା ତ ଅଜାଣତରେ କରିଦେଇଛି, ତାର ତ ଦୋଷ ନାହିଁ। ସେ ଜାଣିନି ଗରଳ ପଡ଼ିଛି ବୋଲି। ସେ ଯଦି ଜାଣିଥାନ୍ତା, ନିଶ୍ଚିତ ଭାବରେ ଏହାକୁ ଅଟକାଇଥାନ୍ତା, ଏ ଖାଦ୍ୟକୁ ନଷ୍ଟ କରିଦେଇଥାନ୍ତା। ନା ମନ୍ତ୍ରୀଙ୍କର ଦୋଷ? ମନ୍ତ୍ରୀ ବି ସମ୍ପୂର୍ଣ୍ଣ ଅଜ୍ଞାତ, ରାଜା ବି ସମ୍ପୂର୍ଣ୍ଣ ଅଜ୍ଞାତ। ଏଇଭଳି ଭାବରେ ଚିନ୍ତା କରି ଯମରାଜା ଚିନ୍ତା କରୁଥାନ୍ତି, ମୁଁ କାହାକୁ ଏଥିରେ ଦୋଷ ଦେବି? ଏଥିରେ କାହାର ଦୋଷ ନାହିଁ। କିନ୍ତୁ ବ୍ରହ୍ମହତ୍ୟା ଦୋଷ ତ ଜଣକୁ ଲାଗିବ ନା, ପାଞ୍ଚ ପାଞ୍ଚଟା ଜୀବନ ଚାଲିଯାଇଛି। ଏହି ସମୟରେ ଯମରାଜା ନିଜେ ଆସି ମର୍ତ୍ତ୍ୟରେ ପରିଭ୍ରମଣ କରୁଥାନ୍ତି। କାହାକୁ ଏ ଦୋଷ ମୁଁ ଦେବି ଚିନ୍ତା କରୁଥାନ୍ତି। ହଠାତ୍ ଦେଖିଲେ ସକାଳୁ ଜଣେ ବୁଢ଼ୀ ଲୋକ ଦାଣ୍ଡ ଖରକୁଛନ୍ତି, ପାଞ୍ଚ ଜଣ ବ୍ରାହ୍ମଣ ପୁଣି ଚାଲିଛନ୍ତି। ତାଙ୍କୁ ପଚାରିଲେ ସେ ବୁଢ଼ୀକି, ମାଉସୀ, ଏ ରାଜାଙ୍କ ଘରକୁ ଆଉ କେତେ ବାଟ? ତେଣୁ ବୁଢ଼ୀ ମାଉସୀ ଜଣକ ପଚାରିଲେ, ବାପ, କାହିଁକି ଯାଉଛ? ଏ ବ୍ରାହ୍ମଣ ଦେବତା, ତମେ କାହିଁକି ଯାଉଛ ରାଜାଙ୍କ ଘରକୁ? ନା, ରଜା ପ୍ରତ୍ୟେକ ଦିନ ସ୍ୱାଦିଷ୍ଟ ଭୋଜନ ବ୍ରାହ୍ମଣମାନଙ୍କୁ ଦାନ ଦିଅନ୍ତି, ତ ଆମେ ସେ ଭୋଜନ ଖାଇବା ପାଇଁ ଯାଉଛୁ, ଭୋଜନ ପାଇଁ ଆମେ ଯାଉଛୁ। ସେଠୁ ବୁଢ଼ୀ ଜଣକ କହିଲେ ଯେ, ଆରେ ବାବା, କାହିଁକି ତୁମେ ଯାଉଛ? ଜାଣିଛ, ଏଇ କିଛି ଦିନ ତଳେ ସେ ରାଜା ବିଷ ଦେଇକି ଖାଦ୍ୟରେ ପାଞ୍ଚ ଜଣ ବ୍ରାହ୍ମଣକୁ ମାରି ଦେଇଥିଲେ। ତେଣୁ ତମେ ଜମା ଯାଅନି, ସେଠିକି ଗଲେ ତମର ମୃତ୍ୟୁ ସୁନିଶ୍ଚିତ। ଏହା ଶୁଣି ପାଞ୍ଚ ଜଣ ଯାକ ବ୍ରାହ୍ମଣ ପୁଣି ବିଦା ହେଲେ। ଆରେ ବାବା, କିଏ ଯିବ ସେଠିକି? ରାଜା ଏମିତି ବିଷ ଦେଇକି ମାରି ଦେଉଛନ୍ତି ବ୍ରାହ୍ମଣମାନଙ୍କୁ ଖାଦ୍ୟ ଛଳରେ। ତେଣୁ ଏମାନେ ନିଜ ଜୀବନକୁ ରକ୍ଷା କରିବା ପାଇଁ ବନ୍ଧୁମାନେ ଫେରି ଚାଲିଗଲେ। ଯିବା ପରେ ଯମରାଜା ଏଇଠି ଦେଖିଲେ, ଆରେ ଏଠି ତ ପ୍ରକୃତର ଦୋଷ ନାହିଁ, କିନ୍ତୁ ଏ ବୁଢ଼ୀ ଜଣକ ରାଜାଙ୍କର ଦୋଷ ଦେଉଛି, ତେଣୁ ଇଏ ପର ନିନ୍ଦା କରୁଛି। ରାଜା ଜାଣି ଶୁଣିକି ଏକଥା କରିନାହାନ୍ତି, ପର ନିନ୍ଦା ଇଏ ଦେଉଛି, ପରର ନିନ୍ଦା କରୁଛି, ତେଣୁ ସବୁତଙ୍କ ଦୋଷ ଆରି ମୁଣ୍ଡରେ ଆମେ ଲଦିଦେବୁ। ଏବଂ ଯମରାଜା ଯେତେବେଳେ ବୁଢ଼ୀର ମହାପ୍ରୟାଣ ହେଇଛି, ବୁଢ଼ୀ ଯେତେବେଳେ ଆତ୍ମା ତ୍ୟାଗ କରିଛି, ମରିଯାଇଛି, ସେତେବେଳେ ଯେତେବେଳେ ସ୍ୱର୍ଗକୁ ଯାଇଛି, ସେତେବେଳେ ବୁଢ଼ୀକୁ ଯମଦଣ୍ଡ ଦିଆଯାଇଛି ବ୍ରହ୍ମ ହତ୍ୟା ଦୋଷ। କଥା କହିବାର ଦର୍ଶକ ବନ୍ଧୁ, ଆମେ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଏ କଥା ଏଠି ପରିବେଷଣ କରିବାର ତାତ୍ପର୍ଯ୍ୟ ହେଉଛି, ଆମ ଦେଖନ୍ତୁ, ଆମ ଭଗବାନ ଆମ ଶରୀରରେ ଦୁଇଟି ଆଖି ଦେଇଛନ୍ତି, ଦୁଇଟି ନାକପୁଡ଼ା ଦେଇଛନ୍ତି, ଦୁଇଟି କାନ ଦେଇଛନ୍ତି, ଦୁଇଟି ହାତ ଦେଇଛନ୍ତି, ଦୁଇଟି ଗୋଡ଼ ଦେଇଛନ୍ତି। ଏସବୁର କିଛି ନା କିଛି ଆବର୍ଜନା ଆମ ଶରୀରରୁ ବାହାରୁଛି। ଆଖିରୁ ନେଞ୍ଜରା ବାହାରୁଛି, ନାକ ବାଟେ ସିଙ୍ଗାଣି ବାହାରୁଛି, ଥଣ୍ଡା ହେଲେ ବହୁତ ସିଙ୍ଗାଣି ବାହାରେ, ଯାହାକି ଲୋକଙ୍କୁ ଅପରିଷ୍କାର ଲାଗେ। ଦେହରୁ ଗମ ଗମ ହେଇ ଝାଳ ବହିଯାଏ, ଯାହାକି ବହୁତ ଗନ୍ଧ ହୁଏ, ଲୋକ ଆମ ପାଖରେ ବସିପାରନ୍ତି ନାହିଁ। କାନରୁ, ଦୁଇ କାନ ଭଗବାନ ଦେଇଛନ୍ତି, ସେ କାନରୁ ଅପରିଷ୍କାର ହେଲେ ମଇଳା ବାହାରେ, ଯାହାକି ବହୁତ ଦୁର୍ଗନ୍ଧ ହୁଏ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆମ ଶରୀରରୁ ଯେତେବେଳେ ଏତେ ଦୁର୍ଗନ୍ଧ ନିଷ୍କାସିତ ହେଉଛି, କେବଳ ଭଗବାନ ଗୋଟିଏ ସ୍ଥାନ ଆମକୁ ଦେଇଛନ୍ତି, ଯାହାକି ଆମର ପାଟି ବା ଆମର ମୁଖ। ସେଇ ମୁଖ ଦ୍ୱାରା ଆମେ ଯଦି ମିଠା କଥା କହିବା, ସମସ୍ତଙ୍କର ଆମେ ପ୍ରିୟ ହୋଇପାରିବା। ଅମୃତ କଥା, କଥା ହେଉଛି ଅମୃତ। ଏ ଅମୃତ କଥା ବଳରେ ଆମେ ସମସ୍ତଙ୍କ ପାଖରେ ପ୍ରିୟ ହୋଇପାରିବା, ଶତ୍ରୁ ପାଖରେ ମିତ୍ର ହୋଇପାରିବା, ମିତ୍ର ପାଖରେ ଆହୁରି ଅଧିକ ମିତ୍ର ହୋଇପାରିବା। ସମଗ୍ର ସଂସାର ଆମକୁ ପ୍ରିୟଭାଜନ ହେବ, ଆମର ପ୍ରିୟ ହେବ, ସଂସାର ଆମକୁ ଝୁରିବ, ମଲା ପରେ ଝୁରିବ, ବଞ୍ଚିଥିଲା ବେଳେ ଭଲ ପାଇବ, ଯଦି ପଦେ ମିଠା କଥା କହିବା। ଆଉ ତାର ମନେ ତାର ଅର୍ଥ ନୁହେଁ ଯେ ଭଗବାନ ଆମକୁ ପାଟି ଦେଇଛନ୍ତି, ଆମେ ପରର ନିନ୍ଦା ରଚନା କରିବା। ବେକାର वो मुख है जो रहे व्यर्थ बातों से। ଅର୍ଥାତ୍ ଏ ମୁଖ ହେଉଛି ବେକାର, ସେତେବେଳେ ବେକାର ହେଇଯିବ ଯେତେବେଳେ ଇଏ ବ୍ୟର୍ଥ କଥା ସବୁ କହିବ। ବ୍ୟର୍ଥ କଥା କ'ଣ ନା ପରର ନିନ୍ଦା କରିବ, ପରର ଅପମାନ କରିବ, ପରର ଗୁଣଗାନ ନ କରି ତାର ଅବଗୁଣକୁ ଗାନ କରିବ। ଏ ହେଉଛି ମୁହଁର କାର୍ଯ୍ୟ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିଠୁ ଶପଥ ନେବା, ଆମେ ନିଶ୍ଚିତ ଭାବରେ ମିଠା କଥା କହିବା। ଯଦି କାହା ମନରେ ଟିକେ ଦୁଃଖ ଦେଇପାରୁନାହାନ୍ତି, କାହା ଆଖିରେ ଲୁହ ଆସୁଛି, କାହା ମନରେ ଦୁଃଖ ଆସୁଛି, ତାକୁ ଆମେ ମିଠା କଥା କହି ଶାନ୍ତି କରାଇବା। ଆଜିର ସନ୍ଧ୍ୟାରେ ଏଇ ଉପଦେଶ, ଅମୃତ କଥା ତରଫରୁ ଏଇ ଉପଦେଶ ଆପଣମାନଙ୍କୁ ଦେଇ ଆଜିର କଥାକୁ ଏଇଠୁ ସମାପ୍ତ କରୁଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6ଟା ବେଳେ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଆଉ ବିଦାୟ ନେଲା ବେଳେ ଆଉ ଗୋଟେ କଥା ଆପଣଙ୍କୁ ଦର୍ଶକମାନଙ୍କୁ କହୁଛି, ଆପଣମାନଙ୍କୁ, ଆପଣ ଯଦି ଏଇ କାର୍ଯ୍ୟକ୍ରମକୁ ଆମ ଚ୍ୟାନେଲରେ, ଅମୃତ କଥା ଓଡ଼ିଆ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି କିମ୍ବା ଆଗରୁ ଦେଖିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଖାସ୍ ଏଇଭଳି ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥା ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ଼ କରିବୁ ତା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ହଁ ବନ୍ଧୁମାନେ, ଯଦି ଆପଣଙ୍କୁ ଆମ କାହାଣୀ ଭଲ ଲାଗୁଛି, ତେବେ ଆପଣ ଏହାକୁ ଅନ୍ୟକୁ ସେୟାର କରନ୍ତୁ। ଆଉ ଯଦି କିଛି ମତାମତ ଅଛି ଆପଣଙ୍କର ଏ କାହାଣୀକୁ ନେଇ, ତାହେଲେ ନିଶ୍ଚିତ ଆପଣ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଆମେ ଉପକୃତ ହେବୁ ଏବଂ ଭବିଷ୍ୟତକୁ କିପରି ଆହୁରି ସୁନ୍ଦର କାର୍ଯ୍ୟକ୍ରମମାନ କରି ଆପଣମାନଙ୍କୁ ଭେଟିଦେବୁ, ତାହା ପ୍ରତି ଯତ୍ନବାନ ହେବୁ। ଆଜି ତ ସମୟ ହୋଇଯାଇଛି, ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଯଦି କିଛି ଭୁଲ କଥା କହିଥାଏ, ତେବେ ଆପଣମାନଙ୍କର ବିରାଟ ହୃଦୟରୁ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।